ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନାରିଆପୋଷି ଗ୍ରାମ ପଞ୍ଚାୟତଠାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ସରପଞ୍ଚ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ହାଇକୋର୍ଟର ନିର୍ଦ୍ଦେଶରେ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ଓ ସଦର ତହସିଲଦାରଙ୍କ ଉପସ୍ଥିତିରେ ଏହି ଅନାସ୍ଥା ଭୋଟ ହୋଇଥିଲା। ପଞ୍ଚାୟତର 11 ଜଣ ୱାର୍ଡ ମେମ୍ବର ଓ ସରପଞ୍ଚକୁ ନେଇ ଆଜିର ଭୋଟ ହୋଇଥିବା ବେଳେ 3 ଜଣ ୱାର୍ଡ ମେମ୍ବର ଅନୁପସ୍ଥିତ ଥିଲେ। ପୂର୍ବ ନିର୍ଘଣ୍ଟ ଅନୁଯାୟୀ ଭୋଟ ହୋଇଥିଲା। ଆଗାମୀ ଦିନରେ ଫଳାଫଳ ଘୋଷଣା ହେବ ବୋଲି ପ୍ରକାଶ କରାଯାଇଥିଲା। ଦୀର୍ଘ 25 ବର୍ଷ ବିବାଦର ପୂର୍ଣ୍ଣଚ୍ଛେଦ। ଗଞ୍ଜାମ ଜିଲ୍ଲା ବାଲିଛାଇ ଗାଁରେ ଜାତି ପ୍ରଥାକୁ ନେଇ 50ଟି ପରିବାର ଗାଁରୁ ବିତାଡ଼ିତ ହୋଇଥିଲେ। ବିତାଡ଼ିତ ହୋଇଥିବା ପରିବାରମାନେ ଅନେକ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ନିଜ ଭିଟା ମାଟିକୁ ଫେରିବା ପାଇଁ ସଂଘର୍ଷ ଜାରି ରଖିଥିଲେ। ପ୍ରଶାସନର ହସ୍ତକ୍ଷେପ ପରେ ଏହି ସମସ୍ୟାର ସମାଧାନ ହୋଇଛି।
ଦୀର୍ଘ 25 ବର୍ଷ ବିବାଦର ପୂର୍ଣ୍ଣଚ୍ଛେଦ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ବାଲିଛାଇ ଗାଁରେ ଜମି ବିବାଦରୁ ଜାତିଗତ ସଂଘର୍ଷ ହୋଇଥିଲା। ଜାତି ବିବାଦକୁ ନେଇ 50ଟି ପରିବାର ଗାଁରୁ ବିତାଡ଼ିତ ହୋଇଥିଲେ। ଅନେକ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ଏସବୁ ପରିବାର ନିଜ ଭିଟାମାଟିକୁ ଫେରିବା ପାଇଁ ବହୁ ବର୍ଷ ଧରି ସଂଘର୍ଷ ଜାରି ରଖିଥିଲେ। ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପି, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଜାତୀୟ ମାନବ ଅଧିକାର କମିଶନରଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ଜାତୀୟ ମାନବ ଅଧିକାର କମିଶନର ଓ ସ୍ଥାନୀୟ ପ୍ରଶାସନ ଏହି ବିବାଦର ସମାଧାନ କରି ବିତାଡ଼ିତ ପରିବାରକୁ ଥଇଥାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
କଷ୍ଟ ତ ବହୁତ କିଛି ଅଛି ଜୀବନରେ, ସବୁ ହରେଇ ଦେଇଛି। ବାପ, ମା, ଭାଇ, ଦୁଇଟା ଭାଇ, ବାପା, ସମସ୍ତଙ୍କୁ ଏଇଠି ହରେଇ ଦେଇଛି ଏଠୁ ବାହାରିକି। ଜୀବନରେ ତ ଅନେକ କଷ୍ଟ ଅଛି। ଆଉ ଏବେ ଆଶା କରୁଛି ବାଲିଛାଇ ମାଟିରେ ଠିଆ ହେଇକି ମୋ ଜୀବନଟା ଟିକେ ଧନ୍ୟରେ କଟିବ ବୋଲି ପ୍ରଶାସନକୁ ଏତେ ଧନ୍ୟବାଦ ଦେବି। ଟିକେ ଥଇଥାନ କଲେ, କିଛି ଟିକେ ସାହାଯ୍ୟ ମିଳିଲେ ଏ ଅନାଥକୁ, ଗରିବକୁ ଟିକେ ପ୍ରଶାସନ ତରଫରୁ ସାହାଯ୍ୟ ଚାହୁଁଛି। ଆଉ
ଅଛୁଆଁ ଭେଦଭାବ ନେଇକରି ଆମକୁ 25 ବର୍ଷ ହେଲା ବିତାଡ଼ିତ କରିଦେଇଥିଲେ 50ଟି ପରିବାରକୁ। ଆଉ ଜମିବାଡ଼ ସବୁ ଦୀର୍ଘ ସମୟ 25 ବର୍ଷ ହେଲା ପଡ଼ିଆ ପଡ଼ି ରହିଛି। ତାହିଁରେ ବି କେତେ ଜବରଦସ୍ତି ବି ଚାଷ କରୁଛନ୍ତି, କେତେ ଖାଲ ବନ୍ଦ କରିକିରି ଏସବୁ ରୋଡ଼ ଫୋଡ଼ ପକାଇ ଦେଉଛନ୍ତି। ଜମି ପଟ୍ଟା ଜାଗାରେ ଏସବୁ ଏଇଭଳିଆ ପରିସ୍ଥିତିରେ ରଖିଛନ୍ତି।
ତ 25 ବର୍ଷ ହେଲା ମାନେ ଦୌଡ଼ି ଦୌଡ଼ି ଆମେ ବହୁତ ହାରାସମେଣ୍ଟ ହେଇଥିଲୁ। ଆଉ ଏତେ କିଏ କେଉଁଠି ବାସ କରି ବହୁତ ଦୁଃଖ କଷ୍ଟରେ ଥିଲୁ, କିଏ ଦାଦନ ଖଟି, କିଏ ବାହାରେ। ଆଉ ଆମର ପିଲାମାନଙ୍କର ବି ପାଠପଢ଼ା ଭବିଷ୍ୟତ ସବୁ ନଷ୍ଟ ହେଲା। ଆଉ କିଛି କାମପତ୍ର ନାହିଁ, କିଛି ନାହିଁ। ଆଉ ବହୁତ ଦୁଃଖ କଷ୍ଟରେ ଥିଲୁ, ସେ ଦୁଃଖ କହିଲେ ନ ସରେ। ଆଉ ବର୍ତ୍ତମାନ ଏବେ ଆମେ ଗାଁକୁ ଆସିଛୁ, ଆମର ଡେମାର୍କେସନ୍ କାମ ଚାଲିଛି ଆଉ ଆମେ ବହୁତ ଖୁସି ଅଛୁ।
ପୋଲିସ ପ୍ରଶାସନ, ତହସିଲଦାର ଓ ବିଡିଓଙ୍କ ଉପସ୍ଥିତିରେ ବିବାଦୀୟ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଜମି ଚିହ୍ନଟ ପରେ ବିସ୍ଥାପିତମାନଙ୍କୁ ପ୍ରଶାସନ ପକ୍ଷରୁ ଜମି ହସ୍ତାନ୍ତର କରାଯିବ। ସେମାନଙ୍କ ଥଇଥାନ ଓ ମୌଳିକ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆସିକା ତହସିଲଦାର।
ଏଇଟା କଲେକ୍ଟର ଆଉ ଏସ୍ପି ସାର୍ଙ୍କର ଇନଷ୍ଟ୍ରକ୍ସନ କ୍ରମେ ଆମେ ଲୋକାଲ ଆଡମିନିଷ୍ଟ୍ରେସନ କାମକୁ ତ୍ୱରାନ୍ୱିତ କରିଥିଲୁ। ଦୀର୍ଘ 25 ବର୍ଷର ଲୋକଙ୍କର ଯାହା ବି ଅସୁବିଧା ଥିଲା, ଆମର ଏକ୍ଜିଷ୍ଟିଂ ଗ୍ରାମବାସୀ ବାଲିଛାଇରେ ଏବେ ଯିଏ ଅଛନ୍ତି ସେମାନଙ୍କର କୋର୍ଡିନେସନ ଆଉ ଯେଉଁମାନେ ଡିସପ୍ଲେସ୍ଡ ଫ୍ୟାମିଲି ଥିଲେ ଆମେ ସେମାନଙ୍କୁ କଣ୍ଟାକ୍ଟ କରୁଛୁ। ଆଉ ସେମାନଙ୍କ କୋର୍ଡିନେସନ ଫଳରେ ଆମେ ସେମାନଙ୍କୁ ପୁଣି ନିଜ ଗାଁରେ ଥଇଥାନ କରେଇବୁ।
ଦୀର୍ଘ ଦିନ ପରେ ବିସ୍ଥାପିତମାନେ ନିଜ ଗାଁକୁ ଫେରୁଥିବାରୁ ପ୍ରଶାସନ ଓ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, MBC TV.